ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିରେ ତିଆରି ବହୁତ ହି ଟେଷ୍ଟି, ୟମି, ମଜେଦାର କେକ୍ର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ଏଇ କେକ୍କୁ ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବୋଉଲରେ ଗୋଟେ କପ୍ ସରୁ ସୁଜି ନେବା। ଯଦି ଆପଣଙ୍କ ପାଖରେ ସରୁ ସୁଜି ନଥାଏ, ତାହେଲେ ମୋଟା ସୁଜିକୁ ଆପଣ ଗ୍ରାଇଣ୍ଡ କରିକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ପୁରା ପତଳା ସୁଜି ମୁଁ ଏଇଠି ନେଇଛି। ଏବେ ଏଥିରେ ଅଧା କପ୍ କ୍ଷୀର ପକାଇବା। ଏଇ କ୍ଷୀର ବଏଲ୍ କ୍ଷୀର ଅଛି ଆଉ ରୁମ୍ ଟେମ୍ପରେଚରରେ ଅଛି। କ୍ଷୀରକୁ କେବେ ବି ବେଶୀ ଥଣ୍ଡା କରିକି ନେବେନି, ମାନେ ଫ୍ରିଜ୍ରୁ ବାହାର କରିକି ତୁରନ୍ତ ଏଥିରେ ୟୁଜ୍ କରିବେନି, ନହେଲେ କେକ୍ ଭଲ ବନିନଥାଏ। ରୁମ୍ ଟେମ୍ପରେଚରରେ କ୍ଷୀର ଥିବାବେଳେ ହିଁ ଏଥିରେ ୟୁଜ୍ କରିବେ। ଏବେ ଆଉ ଅଧା କପ୍ କ୍ଷୀର ମୁଁ ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇକି ଆର ଗୋଟେ ବେଟର୍ ତିଆରି କରିବା। ବେଟର୍କୁ ଏବେ ବେଶୀ ପତଳା କରିବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଗୋଟେ ଗାଢ଼ା ବେଟର୍ ତିଆରି କରିବା। ଦେଖନ୍ତୁ, ଏଇଠି ସୁଜି ଆଉ କ୍ଷୀର ଭଲସେ ମୁଁ ମିକ୍ସ କରି ନେଇଛି। ଆମର ବେଟର୍ ତିଆରି ହେଇଯାଇଛି। ବଳକା କ୍ଷୀରକୁ ଆମେ ପରେ ୟୁଜ୍ କରିବା। ଏବେ ୟାକୁ ଢାକୁଣି ଲଗେଇକି ଅଧଘଣ୍ଟା ଯାଏଁ ରଖିନେବା। ଏବେ ଏଇଠି ଗୋଟେ ମୁଁ କେକ୍ ଟିନ୍ ନେଇଛି, ଏଥିରେ ମୁଁ କେକ୍ ତିଆରି କରିବି। ଯଦି ଆପଣଙ୍କ ପାଖରେ ଏଭଳି କେକ୍ ଟିନ୍ ନଥାଏ, ତାହେଲେ ଯେକୌଣସି ଷ୍ଟିଲ୍ର ପାତ୍ର କିମ୍ବା ଯେଉଁ ଟିଫିନ୍ ଥାଏ ନା, ସେଥିରେ ବି ଆପଣ କେକ୍ ତିଆରି କରିପାରିବେ। ଏଇ କେକ୍ ଟିନ୍କୁ ଆପଣ ଭଲସେ ଗ୍ରୀସ୍ କରିନେବେ, ତେଲ ଭଲସେ ଲଗେଇ ନେବେ, ତାହେଲେ କେକ୍ ଭଲସେ ବାହାରି ଯାଇଥାଏ। ଏବେ ଏଇଠି ଗ୍ୟାସ୍ ଉପରେ କଡ଼େଇରେ ମୁଁ କିଛି ଲୁଣ ପକାଇଛି। ଏଇ ଲୁଣକୁ ମୁଁ କେକ୍ ତିଆରି କରିବା ପାଇଁ ବାରମ୍ବାର ୟୁଜ୍ କରୁଛି, ସେଥିପାଇଁ ଏଭଳି ଦେଖାଯାଉଛି। ଲୁଣକୁ କେବେ ବି ଆପଣ ଫିଙ୍ଗିବେନି, ତାକୁ ବାରମ୍ବାର ୟୁଜ୍ ବି କରିପାରିବେ। ଏବେ ମଝିରେ ଗୋଟେ ଷ୍ଟାଣ୍ଡ ରଖିବା ଆଉ ଆକୁ ଘୋଡ଼େଇକି ଫ୍ରି ହିଟ୍ କରିନେବା 10ରୁ 15 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ। ଏବେ ଏଇଠି ଆମେ ଯେଉଁ ସୁଜିର ବେଟର୍ ତିଆରି କରିଥିଲେ, ସୁଜି ଭଲସେ ଫୁଲି ଯାଇଛି ଆଉ ବେଟର୍ ଗାଢ଼ା ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ଆକୁ ଆମେ ଭଲସେ ମିକ୍ସ କରିନେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ବେଟର୍କୁ ହାଲକା ପତଳା କରିନେବା। ଦେଖନ୍ତୁ, ଯେଉଁ ବଳକା କ୍ଷୀର ଥିଲା ସେଥିରୁ ଅଳ୍ପ ଅଳ୍ପ କ୍ଷୀର ଦେବା, ବେଟର୍କୁ ହାଲକା ପତଳା କରିନେବା। ତାପରେ ଏଥିରେ ବାକି ଜିନିଷ ଏଡ଼୍ କରିବା। ଫ୍ରେଣ୍ଡସ୍, ଆପଣ ସବୁବେଳେ ଧ୍ୟାନ ରଖିବେ, ଯେବେ ବି ଆପଣ କେକ୍ର ବେଟର୍ ତିଆରି କରିବେ ନା, ତାକୁ ଗୋଟେ ଡାଇରେକ୍ସନରେ ହିଁ ଏଭଳି ମିକ୍ସ କରିବେ, ତାହେଲେ ଏଥିରେ ଗୋଟେ ଭଲ ଏରିଏସନ୍ ଆସିଥାଏ ଆଉ କେକ୍ ଆମର ସ୍ପଞ୍ଜି ତିଆରି ହେଇଥାଏ। ଏବେ ଏଥିରେ ଅଧା କପ୍ ମଇଦା ପକାଇବା। ଯଦି ଆପଣ କେକ୍ରେ ମଇଦା ପକାଇବାକୁ ଚାହିଁନଥାନ୍ତି, ତାହେଲେ ସୁଜିର କ୍ୱାଣ୍ଟିଟିକୁ ଅଳ୍ପ ଆପଣ ବଢ଼େଇ ବି ପାରିବେ। 1/4 କପ୍ ସୁଜି ଆପଣ ଆଗରୁ ହିଁ ପକାଇ ନେବେ। ଅଧା କପ୍ ଏଥିରେ ପାଉଡ଼ର ଚିନି ପକାଇବା। ତାପରେ ଆଉ 2 ଚାମଚ ପକାଇବା, ମାନେ ଗୋଟେ କପ୍ରୁ ଟିକେ ଅଳ୍ପ କମ୍ କରିକି ଆମେ ଚିନି ଗୁଣ୍ଡ ପକାଇବା। ଏବେ ଏଥିରେ 1/4 କପ୍ ରିଫାଇନ୍ ଅଏଲ୍ ପକାଇବା ଆଉ ଭଲସେ ମିକ୍ସ କରିନେବା। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ଏଇ ସୁଜିର କେକ୍ ତିଆରି ହେଇଯାଇଥାଏ। ତ ଏଇଭଳି କେକ୍ ଆପଣ ଜରୁର ଟ୍ରାଏ କରନ୍ତୁ। ଏବେ ଏଥିରେ ବେକିଂ ପାଉଡ଼ର ପକାଇବା। ଅଧା ଚାମଚ ବେକିଂ ପାଉଡ଼ର ମୁଁ ଏଇଠି ପକାଇଲି, ଆଉ ଅଳ୍ପ ଟିକେ ପକାଇ ନେବା, ମାନେ ଗୋଟେ ବଡ଼ ଚାମଚରୁ ଟିକେ କମ୍ ବେକିଂ ପାଉଡ଼ର ପକାଇଛି ମୁଁ। ଏବେ ଏଥିରେ ଅଧା ଚାମଚ ବେକିଂ ସୋଢ଼ା ପକାଇବା ଆଉ 2 ପିଞ୍ଚ ଲୁଣ ପକାଇବା। ଫ୍ଲେଭର୍ ପାଇଁରେ ମୁଁ ଏଇଠି ଭ୍ୟାନିଲା ଏସେନ୍ସ ନେଇଛି। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥାଏ, ତାହେଲେ ଆପଣ ଆପଣଙ୍କ ପସନ୍ଦର ଏସେନ୍ସ ପକାଇ ପାରିବେ, ନହେଲେ ଏଥିରେ ଅଳେଇଚର ଗୁଣ୍ଡ ବି ପକାଇ ପାରିବେ, ନହେଲେ ଖାଲି ଏମିତି ବି ବନେଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଭଲସେ ମିକ୍ସ କରିନେବା। ଅଳ୍ପ ଅଳ୍ପ କ୍ଷୀର ଦେଇକି ବେଟରକୁ ହାଲକା ପତଳା କରିନେବା। ଯେଉଁ ଆଗରୁ ଆମେ କ୍ଷୀର ନେଇଥିଲେ ନା, ସେଇଥିରୁ କ୍ଷୀର ବଳକା ଅଛି, ସେଇ କ୍ଷୀରକୁ ଆମେ ୟୁଜ୍ କରିନେବା। ବେଟରକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, ସେମିତି ବେଟର ତିଆରି କରିବେ, ତାହେଲେ ଆମର କେକ୍ ବହୁତ ସ୍ପଞ୍ଜି ହେଇଥାଏ ଆଉ ସଫ୍ଟ ହେଇଥାଏ, ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ ଆଉ କେକ୍ଟି ଭଲସେ ତିଆରି ହେଇଯାଇଥାଏ। ଦେଖନ୍ତୁ, ଏଇଠି ଆମର ବେଟର ରେଡ଼ି ହେଇଯାଇଛି। ଏଇଭଳି ବେଟର ହେବା ଦରକାର। ଏବେ ଏଇ କେକ୍ ଟିନ୍ରେ ଆମେ ବେଟରକୁ ଟ୍ରାନ୍ସଫର୍ କରିନେବା। ଆପଣ ଏଇଠି ଦେଖିପାରୁଥିବେ, ବେଟରକୁ ପକାଇବା ସମୟରେ ରିବନ୍ ପରି ପଡ଼ୁଛି, ତାହେଲେ ଆମର ବେଟର ପରଫେକ୍ଟ ହେଇଛି। ଏବେ ଏଇ କେକ୍ ଟିନ୍କୁ ଆମେ ଏଭଳି ଟେପ୍ କରିନେବା, ତାହେଲେ ଏୟାର ବବଲ୍ସ ଯେଉଁ ଥାଏ ନା, ସବୁ ପଳେଇ ଯାଇଥାଏ। ଏବେ ମୁଁ ଏଇଠି କେକ୍ର ଲୁକ୍ ବଢ଼ାଇବା ପାଇଁ କିଛି ରେଡ଼୍ କଲର୍ର ଟୁଟି ଫୁଟି ନେଇଛି, ଏଥିରେ ପକାଇ ନେବା। ଯଦି ଆପଣଙ୍କ ପାଖରେ ଏଭଳି ଟୁଟି ଫୁଟି ନଥାଏ, ତାହେଲେ ଯେକୌଣସି ଆପଣ ମନ ପସନ୍ଦର ଏଥିରେ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିପାରିବେ, ନହେଲେ ପ୍ଲେନ୍ ବି ତିଆରି କରିପାରିବେ। ଏବେ ଏଇ କେକ୍ ଟିନ୍କୁ ପ୍ରି ହିଟ୍ ହେଇଥିବା କଡ଼େଇରେ ରଖିନେବା। ମଝିରେ ଭଲସେ ରଖିବା। ତାପରେ ଢାକୁଣି ଲଗାଇକି ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ କୁକ୍ କରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। 35 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବା। 35 ମିନିଟ୍ ହେଇସାରିଲା ପରେ ଆମେ ଗୋଟେ ଥର ଆକୁ ଚେକ୍ କରିନେବା। ଏଇଭଳି ଟୁଥପିକ୍ ସାହାଯ୍ୟରେ ଆକୁ ଚେକ୍ କରିବା। ଟୁଥପିକ୍ ଯଦି ଆମର କ୍ଲିନ୍ ବାହାରୁଛି, ତାହେଲେ ଆମର କେକ୍ ଭଲସେ ତିଆରି ହେଇଯାଇଛି, ମାନେ ଭଲସେ ବେକ୍ ହେଇଯାଇଛି। ଏବେ ଏଇ କେକ୍କୁ ଆମେ ଥଣ୍ଡା ହେବା ପାଇଁ ରଖିନେବା। ପୁରାପୁରି ଥଣ୍ଡା ହେଇସାରିଲା ପରେ ହିଁ କେକ୍କୁ ଆମେ ଡିମୋଲ୍ଡ କରିବା, ନହେଲେ ଚାରିପଟେ ଲାଗିଯାଇଥାଏ ଆଉ ତଳେ ବି ଲାଗିଯାଇଥାଏ। କେକ୍ ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ ସାଇଡ଼୍ ସାଇଡ଼୍ରୁ ଏଭଳି ଚାକୁ ସାହାଯ୍ୟରେ କାଢ଼ି ନେବା। ତାପରେ ଗୋଟେ ପ୍ଲେଟ୍ ଲଗେଇକି ଏଭଳି ଓଲଟେଇ ନେବା। ଏଇଭଳି ଆରାମ ଆରାମରେ ଆକୁ ଆମେ ଓଲଟେଇବା, ନହେଲେ କେକ୍ ଭାଙ୍ଗି ଯାଇଥାଏ। କେକ୍ର ପଛପଟ ସାଇଡ଼୍ ଆପଣ ଏଠି ଦେଖିପାରୁଥିବେ, ଏଥିରେ ବହୁତ ସୁନ୍ଦର କଲର୍ ଆସିଛି ଆଉ କେକ୍ ଟିନ୍ ବି କ୍ଲିନ୍ ବାହାରିଛି, ବେଶୀ କେକ୍ ଏଥିରେ ଲାଗିନି। ଆପଣ ଏଠି ଦେଖିପାରୁଥିବେ, କେକ୍ ବି ଆମର କେତେ ସ୍ପଞ୍ଜି ତିଆରି ହେଇଛି, ସଫ୍ଟ ହେଇଛି, ବହୁତ ହି ୟମି କେକ୍ ତିଆରି ହେଇଛି। ତ ଏଇଭଳି କେକ୍ ଆପଣ ଘରେ ଜରୁର ତିଆରି କରନ୍ତୁ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି ଆଉ ମଜେଦାର ସୁଜିର କେକ୍ ରେଡ଼ି ହେଇଯାଇଛି। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ଆକୁ ଆପଣଙ୍କୁ ମୁଁ କାଟିକି ଦେଖାଉଛି, ଏ କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। ଏଇଭଳି କେକ୍ ତିଆରି କରିକି ଆପଣ ଆପଣଙ୍କ ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ଏମିତି ବି ଯେବେ ମନ କରିବ ନା, ତ ଆକୁ ବନେଇକି ଖାଇପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ଭିତର ପଟେ କେତେ ସ୍ପଞ୍ଜି ହେଇଛି, ସଫ୍ଟ ହେଇଛି ଆଉ ଜାଲିଦାର ବନିଛି। ଫ୍ରେଣ୍ଡସ୍, ଏଇଭଳି ସୁଜିରେ କେକ୍ ତିଆରି କରିକି ଆପଣ ଗୋଟେ ସପ୍ତାହ ଯାଏଁ ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବେ ଆଉ ଏନ୍ଜୟ କରିପାରିବେ। ଏଇଭଳି କେକ୍ ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ନ୍ୟୁ ନ୍ୟୁ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye.